ବିଶ୍ୱ ପ୍ରକୃତି ଦିବସ ସଂରକ୍ଷଣ ଉପଲକ୍ଷେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କୋଶଲ ସେନା ଝାରସୁଗୁଡ଼ା ତରଫରୁ ଯେଉଁ ସମସ୍ତ ସଦସ୍ୟମାନେ ଏକାଠି ହେଇଛନ୍ତି ଏବଂ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଉପଲକ୍ଷେ ଏକ ସଚେତନତା ସଭା କରାଯାଇଛି। ଏବଂ ସିଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ। ଝାରସୁଗୁଡ଼ା ଯେଉଁ ଗାନ୍ଧୀ ଛକ ରହିଛି, ଏ ସେଇ ଗାନ୍ଧୀ ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ କୋଶଲ ସେନା ଝାରସୁଗୁଡ଼ା ପକ୍ଷରୁ ପ୍ରକୃତି ସଂରକ୍ଷଣ କେମିତି କରାଯାଇପାରିବ, କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ସେମାନେ ଆଲୋଚନା କରିକି ଏକ ସଭା କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜି କୋଶଲ ସେନା ପକ୍ଷରୁ ପ୍ରକୃତି ସଂରକ୍ଷଣ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ହେଉଛି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ, ଆଉ ଯାହାର ଉଦ୍ଦେଶ୍ୟ ଝାରସୁଗୁଡ଼ା ପାଇଁ ବହୁତ ବଡ଼ ଅଛି। କାରଣ ଝାରସୁଗୁଡ଼ା ଜାଣୁଥିବେ, ଆଜି ଝାରସୁଗୁଡ଼ାରେ ଜଙ୍ଗଲ ଜମି ଅନଲି 12% ଅଛି। ଆଉ ଆମର ବେଦାନ୍ତାକୁ ଦିଆଯାଉଛି ଲଖନପୁରରେ, ଯେଉଁଠି ପ୍ରାୟ ହଜାର ହଜାର ଏକର ଜମି ଜଙ୍ଗଲ କଟିଯିବ। ଆଉ ସେଟା ହେଉଛି ଆମର ୱାନ୍ ଟାଇପ୍ ଫୁସଫୁସ କୁହାଯାଏ, ଲଙ୍ଗସ୍ କୁହାଯାଇପାରେ। ସେଇଠୁ ଆମେ ଝାରସୁଗୁଡ଼ା ବାଲା ଅକ୍ସିଜେନ୍ ପାଉଛୁ। ଝାରସୁଗୁଡ଼ା ହେଉଛି ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ, ବଡ଼ ଡିଷ୍ଟ୍ରିକ୍ଟ ନୁହଁ। ତ ସେଇ ଗଛ ବି କଟିଯାଉଛି। ସେସବୁ ଗଛ ଯଦି କଟିଯିବ ହେଲେ ଝାରସୁଗୁଡ଼ାରେ ଅନଲି 9% ଗଛ।
ବର୍ତ୍ତମାନ ଆପଣ ଯେଉଁ ସଭା କରିଛନ୍ତି, ବର୍ତ୍ତମାନ ଆପଣ ଗାନ୍ଧୀ ଛକ ସାମ୍ନାରେ ଛିଡ଼ା ହେଇଛନ୍ତି, ବ୍ୟାନର ପୋଷ୍ଟର ହାତେ ଧରିଛନ୍ତି, ଏଠିକୁ ଆସିବାର ମୁଖ୍ୟ କାରଣ କ'ଣ, ଭୂମିକା କ'ଣ, କ'ଣ ପାଇଁ ଆସିଛନ୍ତି?
ଆମେ ଆମର ପ୍ରକୃତିକୁ ଯେମିତି ବଞ୍ଚେଇ ପାରିବୁ, ଜଙ୍ଗଲ ଜମି ହେଲା, ପ୍ରକୃତି ଯେମିତି ଆମର ଠିକ୍ ରହିବ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମର।
ଶୁଣିପାରୁଥିଲେ ଯାହା କହୁଥିଲେ, କେମିତି ପରିବେଶକୁ ବଞ୍ଚା ଯାଇପାରିବ। ପରିବେଶ ସୁରକ୍ଷା ଜୀବନ ରକ୍ଷା ବୋଲି ଆପଣମାନେ ଜାଣିଥିବେ। ଆଉ ଗଛଟିଏ ଏବଂ ଯେଉଁ ପୁଅଟିଏ କଥା ରହିଛି, କେମିତି ଗଛକୁ ବଞ୍ଚା ଯାଇପାରିବ ଆଉ ପ୍ରକୃତିକୁ ବଞ୍ଚା ଯାଇପାରିବ, ସେଥିପାଇଁ ଆମେ ସଦାସଦା ଚେଷ୍ଟା କରି ଆସୁଛୁ। ଏବଂ ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ଛୋଟ ଜିଲ୍ଲା, ଯେଉଁଠିକି ବଡ଼ ବଡ଼ କମ୍ପାନୀ ରହିଛି, ବିଭିନ୍ନ ପ୍ରକାର ସମସ୍ୟା, ଧୂଆଁ ସହିତ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ସେଇ ଜିନିଷରୁ ଯଦି ଦେଖିବା ତାହେଲେ ପରିବେଶ ଝାରସୁଗୁଡ଼ା ଜିଲ୍ଲା ପାଇଁ ନିହାତି ଆବଶ୍ୟକ ରହିଛି। କାହିଁକି ପରିବେଶ ଯଦି ଅସୁବିଧା ହୁଏ, ପରିବେଶ ଯଦି ସଫା ନ ରୁହେ, ବିଭିନ୍ନ ପ୍ରକାର ରୋଗ ହେଇଥାଏ ଏବଂ ସେଇ ରୋଗରେ ମଣିଷର ଜୀବନ ମଧ୍ୟ ଯାଇଥାଏ। ତ ପରିବେଶ ସୁରକ୍ଷାକୁ ନେଇକି କେମିତି ଆମେ ଆଗକୁ ବଢ଼ିପାରିବା, ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ, କରିପାରିବା, ସେଇ ଗୋଟିଏ ମୋଟୋରେ ସମସ୍ତେ ବର୍ତ୍ତମାନ କୋଶଲ ସେନା ଯେଉଁ ରହିଛି, କୋଶଲ ସେନା ତରଫରୁ ଝାରସୁଗୁଡ଼ା ଶାଖା ତରଫରୁ ବର୍ତ୍ତମାନ ସବୁ ସଚେତନ ରଥ କରାଯାଉଛି। ଆମ ସହିତ ଆହୁରି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ, କୋଶଲ ସେନା ତରଫରୁ ଆଜି ଆପଣ ଗୋଟେ ସଚେତନ କରୁଛନ୍ତି?
ଆଜି ପରିବେଶ ପ୍ରକୃତି ସଂରକ୍ଷଣ ଦିବସରେ ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ, ଗୋଟେ ଛୋଟିଆ ଜିଲ୍ଲାରେ ଗୋଟେ ସାଇଡ଼୍ରେ ଅନେକ ଗୁଡ଼ିଏ ଖଣି ଅଛେ ଏବଂ ଅନ୍ୟ ସାଇଡ଼୍ରେ ପରିବେଶରେ ବିଷ ଦେଲା ବାଗିର ଅନେକ ଗୁଡ଼ିଏ କଳକାରଖାନା ଅଛି। ଏଣୁ ଆମର ଆଜି ଯେ ଇନେ ଏକତ୍ରିତ ହେବାର କାରଣ ହେଉଛି ଯେ ଝାରସୁଗୁଡ଼ାରେ ଆଉ ନୂଆ ଖଣି କିମ୍ବା ନୂଆ କାରଖାନା ପ୍ରତିଷ୍ଠା କରାନିଯାଉ। ଝାରସୁଗୁଡ଼ାରେ ଯେତିକି ଖଣି ରହିଛେ ଏବଂ ଯେତିକି କାରଖାନା ରହିଛେ, ସେ ଖଣି ଏବଂ କାରଖାନା ମାନେ ପ୍ରଦୂଷଣକେ କେନ୍ତା ନିୟନ୍ତ୍ରଣ କରିବେ ତାର ଲାଗି ସବୁ ପ୍ରକାର ପଦକ୍ଷେପ ନଉନ୍। ଝାରସୁଗୁଡ଼ାର କଳକାରଖାନା ଏବଂ ଖଣି ଖାଦାନରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନୌକରି ଚାକିରି ଦିଆଯାଉ ଏବଂ ଝାରସୁଗୁଡ଼ାର ଖଣି ଖାଦାନମାନଙ୍କର ଏବଂ କଳକାରଖାନାମାନଙ୍କର ଯେନ୍ CSR ଯେନ୍ ପଇସା, ସେ ପଇସାଟା ଝାରସୁଗୁଡ଼ାର ଗରିବ ଜନସାଧାରଣମାନଙ୍କର ଉନ୍ନତି ଲାଗି ଖର୍ଚ୍ଚ କରାଯାଉ। ଆଜି ଦିବସରେ ଇଟା ହଉଛେ କୋଶଳ ସେନାର ଗୋଟେ ଦାବି ଏବଂ ଇ ଯେନ୍ ପରିବେଶ ଲାଗି ଯେନ୍ କାର୍ଯ୍ୟକ୍ରମ କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ, ଇନେ ଗୋଟେ ବାର୍ତ୍ତାଟେ ଆମେ ଝାରସୁଗୁଡ଼ାର ଜନସାଧାରଣକେ, ପ୍ରଶାସନକେ, ସରକାରକେ ଦେବା ଲାଗି ଚାହୁଁଛୁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଆମେ ସରକାରଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେଉଛୁ, ଝାରସୁଗୁଡ଼ା ପ୍ରଶାସନକୁ ଦେଉଛୁ। କାହିଁକି ଝାରସୁଗୁଡ଼ା ହେଉଛି ଶିଳ୍ପ ସହର ଏବଂ ବିଭିନ୍ନ ପ୍ରକାର ଖଣି ଖାଦାନ ରହିଛି, ବିଭିନ୍ନ ପ୍ରକାର କଳକାରଖାନା ରହିଛି ଏବଂ ଯେଉଁ କଳକାରଖାନାକୁ ବିଭିନ୍ନ ପ୍ରକାର ଆପଣ ଜାଣୁଥିବେ ସବୁ ଗ୍ୟାସ୍ ନିର୍ଗତ ହୁଏ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ନିର୍ଗତ ହୁଏ ଏବଂ ସେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷ ଗୁଡ଼ା ପରିବେଶ ଉପରେ ପ୍ରଭାବ ପକାଇଥାଏ ଏବଂ ପରିବେଶକୁ ବିଶୃଙ୍ଖଳିତ କରିଥାଏ ଏବଂ ବିଭିନ୍ନ ପ୍ରକାର ଲୋକମାନେ ସେଥିରେ ରୋଗ ବ୍ୟାଧିରେ ପଡ଼ିଥାନ୍ତି। ଯଦି ପରିବେଶ ସୁରକ୍ଷା କରାଯିବ ତାହେଲେ ଗୋଟେ ମଣିଷ ନିହାତି ଭାବରେ ଭଲ ଜୀବନଯାପନ ପାଇବ ଆଉ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ତାଙ୍କମାନଙ୍କ କହିବା କଥା। ଆମ ସହିତ ଆଉ ଜଣେ, ତାଙ୍କ ସହିତ ଆଲୋଚନା କରିବା। ଆପଣ ବର୍ତ୍ତମାନ ଆସିଛନ୍ତି, ପରିବେଶ ସୁରକ୍ଷା ଜୀବନ ରକ୍ଷା କୁହାଯାଏ ଏବଂ ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଧୂଆଁ ଉଡ଼ୁଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ କମ୍ପାନୀ ଗୁଡ଼ା ରହିଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଝାରସୁଗୁଡ଼ାରେ ପରିବେଶର କଥା କହିଲେ ନେଇ ସରେ। ପରିବେଶ ପ୍ରଦୂଷଣ ତ ଚରମ ସୀମାତି ଅବହେଳିତ ହେଲାନ। ବର୍ତ୍ତମାନ କଥା ରହିଯାଇଛେ ଝାରସୁଗୁଡ଼ାର ସମ୍ପୂର୍ଣ୍ଣ ଝାରସୁଗୁଡ଼ାର ଲୋକ ବିସ୍ଥାପିତ କେବେ। ଯେନ୍ ପ୍ରକାର ଝାରସୁଗୁଡ଼ାରେ ବେଆଇନ ଭାବେ ଗଛ କଟା ଯାଉଛେ, ପ୍ଲାଣ୍ଟକେ ଜଙ୍ଗଲ ଜମିନକେ ମତଲବ ତାଙ୍କୁ ଦିଆଯାଉଛେ, ମାନେ ତାଙ୍କର ଲିମିଟ୍ ନାଇଁନ କି ଲିମିଟ୍ର ସୀମାର ବାହାରେ ସେମାନେ ଦେଇଛନ୍, ମନ ଇଚ୍ଛା ମନମୁଖୀ କାମ କରୁଛେ। ଗୋଟେ ଆଗାମୀ 10 ବର୍ଷ ଭିତରେ ଯଦି ଝାରସୁଗୁଡ଼ାର ଏଇ ପ୍ରକାର ପରିବେଶ କେ ଯଦି ନେଇ ଆମେ ବଚେଇ ନେଇ ପାରମା, ତ ପୁରା ସମ୍ପୂର୍ଣ୍ଣ ଝାରସୁଗୁଡ଼ା ବିସ୍ଥାପିତ ତାଦାଦରେ ପଲେଇ ହେଇଛେ। ତ ଯେନ୍ ସମୟ ହେଇଛେ, ଯେହେତୁ ଆଜି ଗୋଟେ ପରିବେଶ ସଂରକ୍ଷଣ ଦିବସ, ତ ଆମେ ଶପଥ ନେମା କି ଝାରସୁଗୁଡ଼ା ମା ମାଟି ସୁରକ୍ଷା କେନ୍ତା ହେଇପାରବା, ଝାରସୁଗୁଡ଼ାର ଜନମାନସ କେନ୍ତା ସୁରକ୍ଷିତ ହେଇପାରବା।
ଶୁଣିପାରୁଥିଲେ, ସମସ୍ତଙ୍କୁ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି, କେମିତି ଝାରସୁଗୁଡ଼ା ମାଟି ସୁରକ୍ଷିତ ହେଇପାରିବ, ଝାରସୁଗୁଡ଼ାର ଯେଉଁ ପରିବେଶ ରହିଛି ପରିବେଶ କେମିତି ସୁରକ୍ଷିତ ହେଇପାରିବ, ଅଧିକ ଗଛ କେମିତି ଲଗାଯାଇପାରିବ, ପ୍ରକୃତି କେମିତି ସୁରକ୍ଷା ଦିଆଯାଇପାରିବ, ତାହା ହେଉଛି ବଡ଼ ଭୂମିକା। ଏବଂ ଯେଉଁ କୋଶଲ ସେନା ରହିଛନ୍ତି, ଯିଏକି ସଦାବେଳେ ଜୟ କୋଶଲ ନାରା ଦେଇକି ଆଗକୁ ବଢ଼ିଥାଏ, ବିଭିନ୍ନ ପ୍ରକାର ଦାବିକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇଥାଏ, ଦାବି ରଖିଥାଏ, ସେଇ ସେନା ତରଫରୁ ଝାରସୁଗୁଡ଼ା ଯେଉଁ ତାଙ୍କର ଶାଖା ରହିଛି, ଝାରସୁଗୁଡ଼ା ଶାଖା ତରଫରୁ ଆପଣ ଦେଖିପାରୁଥିବେ ବ୍ୟାନରରେ ଲେଖା ହେଇଛି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ଆସନ୍ତୁ ସମସ୍ତେ ମିଳିମିଶି ଏକ ସୁନ୍ଦର କାଲି ପାଇଁ ଆଜି ପ୍ରକୃତିର ସଂରକ୍ଷଣ କରିବା। ଏବଂ ଏ ଯେଉଁ ବାର୍ତ୍ତା ଲୋକମାନଙ୍କରେ କେମିତି ପହଞ୍ଚାଇ ଯାଇପାରିବ, ଏ ଯେଉଁ ବାର୍ତ୍ତା ରହିଛି ଲୋକମାନଙ୍କୁ ପରିବେଶ ଉପରେ କେମିତି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ପରିବେଶକୁ କେମିତି ବଞ୍ଚାଇ ରଖିବାକୁ ପଡ଼ିବ, ସେଥିପାଇଁ ସେମାନେ ଗୋଟେ ଚେଷ୍ଟା କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପରିବେଶ ସୁରକ୍ଷା ହେଲେ ସାରା ଜୀବଜଗତ ହୁଅନ୍ତୁ ନା କାହିଁକି, ସମସ୍ତ ଜୀବଜଗତ ସୃଷ୍ଟିରେ ଯେତେ ବି ଅଛନ୍ତି, କୀଟପତଙ୍ଗରୁ ଆରମ୍ଭ କରି ସମସ୍ତେ ଏକ ସୁରକ୍ଷିତ ଜୀବନଯାପନ କରିପାରିବେ। ଆପଣ ଦେଖିଥିବେ ଯେତେବେଳେ ପୂର୍ବ କାଳରେ ପ୍ରକୃତିର ସୁରକ୍ଷା ଥିଲା, ପ୍ରକୃତିକୁ ଦୂଷିତ ହେଉନଥିଲା, ସେତେବେଳେ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଜୀବନଯାପନ କରୁଥିଲେ। କିନ୍ତୁ ଆଜିର ମଣିଷମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପଡ଼ୁଛନ୍ତି ଏବଂ ଯାହାଦ୍ୱାରା ପ୍ରକୃତି ବିଶୋଧିତ ହେଉଛି, ପ୍ରକୃତି ଦୂଷିତ ହେଉଛି। ଏବଂ ତାକୁ ସୁରକ୍ଷା ଦେଇକି ତାକୁ ଦୂଷିତଠୁ ବଞ୍ଚେଇବା କେମିତି, ପ୍ରକୃତିକୁ କେମିତି ସୁରକ୍ଷା ଦିଆଯାଇପାରିବ, କେମିତି ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ସେମାନେ ଆଜି ଏକ ପରିବେଶ ସଚେତନା ବାର୍ତ୍ତା ଦେଇଛନ୍ତି।